Good morning. ଏବେ ଟାଇମ୍ ହେଇଛି ସକାଳ 10:30 ଆଉ ମୁଁ ଘରେ ପୂଜା ଫୂଜା ସବୁ ସାରି ଦେଇଛି। ଏବେ ଯାଉଛି ଆକ୍ଚୁଆଲି ମୁଁ ଟିକେ ସାଇ ମନ୍ଦିର, ଆଜି ଗୁରୁପୂର୍ଣ୍ଣିମା ଯେହେତୁ, ତ ମୁଁ ଯାଇକି ଆସେ, ତାପରେ ଆସିଲା ପରେ ଆପଣମାନଙ୍କ ସହିତ। ଯୁଆଡ଼େ ବାହାରିବା ଆଗରୁ ସାନିଟାଇଜର ଆଉ ମାସ୍କ ସେଇଟା ମ୍ୟାଣ୍ଡେଟରୀ ହେଇଯାଇଛି। ତ ଚାଲନ୍ତୁ ଯିବା, ଲେଟ୍ ହେଇଯିବ। ପଛପଟେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ଆସିକି ମନ୍ଦିରରୁ ପହଞ୍ଚିଲି। ଆଉ ଏବେ ଟିକେ ପାଣି ପିଇବି। ମୁଁ ବହୁତ ଟାଇମ୍ରୁ ପାଣି ପିଇନି, ମାନେ ସକାଳୁ ଉଠିକି ପୂଜା ଫୂଜା ସାରି ଦେଇକି ଯେଉଁ ଯାଇଛି, ମୁଁ ଏବେ ଯାଇକି ଆସିଲି। ମୋତେ ଆକ୍ଚୁଆଲି ମନ୍ଦିର ଗଲେ ଜମା ବି ଆସିବା ପାଇଁ ଇଚ୍ଛା ହୁଏନି। ମୋତେ ଲାଗେ ମୁଁ ସେଇଠି ବସିକି ହିଁ ରହିବି ପୁରା। ବଟ୍ କ'ଣ କରିବା, ଆସିବାକୁ ତ ପଡ଼ିବ, ଘରେ ପୁଣି କାମ। ତ ଏବେ ଯାଉଛି ମୁଁ ଲଞ୍ଚ ବନେଇବି। କ'ଣ କ'ଣ ବନଉଛି ମୁଁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏବେ ମୁଁ କିଚେନ୍କୁ ଆସିଯାଇଛି ଆଉ ଏବେ ଯାଉଛି ଲଞ୍ଚ ବନେଇ ନେବି, କାହିଁକି ଅଲରେଡ଼ି 12:30 ପାଖାପାଖି ଟାଇମ୍ ହେଇଗଲାଣି। ଆକ୍ଚୁଆଲି ମଇଦା ପୁରୀକୁ ଟିକେ ଆଭଏଡ଼ କରେ ମୁଁ, ସବୁବେଳେ ଟ୍ରାଏ କରିକି ଅଟା ପୁରୀ ବନେଇବା ପାଇଁ। ତ ୟାକୁ ମୁଁ ଚକଟିକି ରଖିଦେଇକି ଯାଇଥିଲି, ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି। ତ ଏବେ ମୁଁ ୟାକୁ ବେଲିକି ଫଟାଫଟ ମୁଁ ବନେଇନି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିକି ଆଳୁକୁ ମୁଁ କଟ୍ କରିକି ରଖିଛି। ତ ୟାକୁ ଏବେ ମୁଁ ତରକାରୀ ବନେଇବି। ତ ଯେଉଁ କଡ଼େଇରେ ମୁଁ ପୁରୀ ଛାଣିଥିଲି, ସେଇଠୁ ଅଧା ତେଲ କାଢ଼ିକି ଆଉ ଅଧା ତେଲ ଏଇଠି ରଖିଛି। ତ ଏଇଟା ଏବେ ଗରମ ଅଛି। ଏଇଠି ମୁଁ ଜିରା ଆଡ଼୍ କରିଦେବି। ଏଇଟାକୁ ଚାହିଁଲେ ଆପଣ ଘିଅରେ ବି ବନେଇ ପାରିବେ, ସେଇଟା ଆହୁରି ବି ଟେଷ୍ଟି ଲାଗିଥାଏ। ତାପରେ ଦୁଇଟା ଶୁଖିଲା ଲଙ୍କା ଆଡ଼୍ କରିଦେଲି। ତାପରେ କିଛି ଏଠି ପାନମହୁରି ବି ଆଡ଼୍ କରିଦେଉଛି। ତ ତାପରେ ମୁଁ ଯେଉଁ କାଟିକି ରଖିଥିଲି ଆଳୁକୁ ଛୋଟ ଛୋଟ ପିସ୍ କରିକି, ସେଇଗୁଡ଼ାକୁ ଆଡ଼୍ କରିକି ମୁଁ ତାକୁ ଫ୍ରାଏ କରିନେବି। ତ ଆଳୁ ଟିକେ ସିଝିବା ପାଇଁ ମୁଁ ଏଠି ଲୁଣ ଆଡ଼୍ କରିଦେଉଛି ଆଉ ହଳଦୀ ଗୁଣ୍ଡ ବି ଆଡ଼୍ କରିଦେଉଛି। ତାପରେ ଏଇଟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତ ୟାକୁ ହାଇ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ଟିକେ ଜିରା ଗୁଣ୍ଡ ନେଉଛି।
2 ଚାମଚ। ଧଣିଆ ଗୁଣ୍ଡ ମୁଁ ଗୋଟେ ଚାମଚ ନେଉଛି। ଏଠି କିଛି ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତ ରୁଚିର ଏଇଟା ଗୋଟେ କରି ପାଉଡ଼ରଟେ ଆସେ, ନୋ ଅନିଅନ୍ ନୋ ଗାର୍ଲିକ୍ର, ଏଇଟାକୁ ବି ଆଡ଼୍ କରିଦେବି ଏଠି କିଛି। ତାପରେ ଏଇଠି ଅଳ୍ପ ଟିକେ ପାଣି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିକି ପେଷ୍ଟ ଗୋଟେ ବନେଇ ନେବା। ତ ଏଇଠି ଆଳୁ ଆମର ପୁରା ଦେଖନ୍ତୁ ଫ୍ରାଏ ହେଇଗଲାଣି। ତ ୟାକୁ ଏବେ ମୁଁ କାଢ଼ିଦେବି। ଏଇଠି ଦେଖନ୍ତୁ, ଆଳୁକୁ ମୁଁ କାଢ଼ି ଦେଇଛି। ଆଉ ତାପରେ ସେ ସେମ୍ କରେଇରେ ଏବେ ଆଉ ଟିକେ ତେଲ ମୁଁ ଆଡ଼୍ କରିଦେଇଛି ଅଳ୍ପ ଟିକେ। ଆଉ ସେଥିରେ ଏବେ କଟା ଟମାଟୋ ଆଡ଼୍ କରିଦେବି। ତ ଏଇଠି ଦେଖନ୍ତୁ, ଟମାଟୋ ପୁରା ଭାଜି ହେଇଗଲାଣି। ତ ଏଥିରେ ମୁଁ ଏବେ ଟିକେ ଗରମ ମସଲା ଆଡ଼୍ କରିଦେଉଛି। ତେଲରେ ଡାଇରେକ୍ଟ ଗରମ ମସଲା ଦେବା ଦ୍ୱାରା ତାର ଫ୍ଲେଭର ଭଲ ଆସିଥାଏ। ପେଷ୍ଟ ବନେଇକି ରଖିଥିଲି ସବୁ ଗୁଣ୍ଡ ମସଲାର, ସେଇଟାକୁ ଆଡ଼୍ କରିଦେବି। ତ ୟାକୁ 1ରୁ 2 ମିନିଟ୍ ପାଖାପାଖି ଆମେ ଟିକେ ଭଲ ଭାବରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆଳୁ ପାଇଁ ଯେଉଁ ମସଲା ସେଇଟା ରେଡ଼ି ହେଇଗଲାଣି। ମୁଁ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରିବି। ପାଣି ଯେତେବେଳେ ଫୁଟିଯିବ, ତ ଏଇଟା ଫୁଟିଗଲାଣି। ଏବେ ଯେଉଁ ଆଳୁକୁ ଫ୍ରାଏ କରିକି ଆମେ ରଖିଥିଲେ, ତାକୁ ବି ଆଡ଼୍ କରିଦେବା। ତ ୟାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣ ଆଉ ଟିକେ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ଆଉ ଟିକେ ପାଣି ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କ୍ଷୀରି ବନେଇବା ପାଇଁ ମୁଁ କ୍ଷୀର ବଏଲ୍ ହେବା ପାଇଁ ବସେଇ ଦେଇଛି। ଆଉ କ୍ଷୀରି ପାଇଁ ଦେଖନ୍ତୁ, ଏଇଠି ମୁଁ ଚାଉଳକୁ ବଏଲ୍ କରିକି ରଖିଦେଇଛି। ତ ଏଇଠି ଦେଖନ୍ତୁ, କ୍ଷୀର ଯେତେବେଳେ ବଏଲ୍ ହେଇ ଆସି, ତ ମୁଁ ଯେଉଁ ଚାଉଳକୁ ବଏଲ୍ କରିକି ରଖିଥିଲି, ସେଇଟାକୁ ଏଇଠି ଆଡ଼୍ କରିଦେବି ଏବେ। ତ ଏଇଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ ଏବେ କ୍ଷୀରିରେ ଦେଖନ୍ତୁ, ଯେଉଁ ଅମୁଲର ମିଲ୍କ ମେଡ୍ ଆସେ, ସେଇଟାକୁ ଆଡ଼୍ କରିବି 2 ଚାମଚ। ଖୁଆ ଅଛି, ସେଇଟା ବି ଆଡ଼୍ କରିପାରିବେ, ବହୁତ ଭଲ ଟେଷ୍ଟ ଆସିଥାଏ ତା ଦ୍ୱାରା। ମିଲ୍କ ମେଡ୍ ଆଡ଼୍ କରିବା ଦ୍ୱାରା ଆପଣଙ୍କୁ ଚିନି ବି କମ୍ ଦେବାକୁ ପଡ଼ିବ, ନହେଲେ ବହୁତ ମିଠା ହେଇଯାଇଥାଏ। ତ ଏବେ ଦେଖନ୍ତୁ, ୟାର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ତ ୟା ପରେ କ୍ଷୀରିରେ ମୁଁ ଟିକେ ଅମୁଲ ପାଉଡ଼ର ପକାଉଛି। ଆପଣ କିଛି ବି ମିଲ୍କ ପାଉଡ଼ର ନେଇପାରିବେ। ତ ଏଇଠି ଦେଖନ୍ତୁ, କ୍ଷୀରିରେ ବି ବଏଲ୍ ଆସିଗଲାଣି। ଏବେ ଚିନିକୁ ଆଡ଼୍ କରିଦେଇକି କାଜୁ କିସମିସ୍ ଆଡ଼୍ କରିଦେବି ମୁଁ। ତାପରେ କ୍ଷୀରି ଆମର ରେଡ଼ି ହେଇଯିବ। ଚିନି ଆଡ଼୍ କରିଦେଉଛି, ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ତ କିସମିସକୁ ମୁଁ ନ ଫ୍ରାଏ କରିକି ଏଇଠି ଡାଇରେକ୍ଟ ଆଡ଼୍। ଲାଷ୍ଟରେ ମୁଁ କିଛି ସାଫ୍ରନ୍ କ୍ଷୀରିରେ ଆଡ଼୍ କରିବି। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଲଞ୍ଚ ରେଡ଼ି ହେଇଯାଇଛି। ଏଇଠି ରହିଲା ପୁରୀ, ତାପରେ ଏଇଠି ଦେଖନ୍ତୁ ଆଳୁ ତରକାରୀ ଯେଉଁ କରିଥିଲି ସେଇଟା, ଆଉ ଏଇଠି ରହିଲା କ୍ଷୀରି। କ୍ଷୀରି, ପାଏସ ଆପଣ ଯାହା ବି କହିପାରିବେ। ତ ମୁଁ ଫଟାଫଟ ଲଞ୍ଚ କରିନିଏ, କାହିଁକି ବହୁତ ଜୋରସେ ଭୋକ ହେଲାଣି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।